ଆସାମରେ ବଜରଙ୍ଗ ଦଳର 16 ବର୍ଷର କର୍ମୀକି ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଥିପାଇଁ ସାରା ଭାରତରେ ସବୁ ଜିଲ୍ଲାରେ ଜିଲ୍ଲା ହ୍ୱାଟକୋର୍ଟରେ ଏବଂ ଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏଇଟା ଦାବିପତ୍ର ଦିଆଯାଉଛି। ଏ ଦାବିପତ୍ରର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ବଜରଙ୍ଗ ଦଳ କର୍ମୀକି ଯେଉଁ ନିର୍ମମ ଭାବେ ହତ୍ୟା କରାଯାଉଛି, ଆସାମ ହେଉ, ବିହାର ହେଉ, ଆମର ଛତିଶଗଡ଼, ଯେଉଁ ଯେଉଁ ପ୍ରାନ୍ତରେ ଯେଉଁ ହତ୍ୟା କରାଯାଉଛି, ସେଥିପାଇଁ ଦୃଢ଼ ବିରୋଧ କରି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଗାମୀ ଦିନରେ ଯଦି ପ୍ରଶାସନ ଆ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବ, ତାହେଲେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ। ଆଉ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇଲେ, ଆପଣ ବି ଜାଣିଛନ୍ତି, ସମସ୍ତେ ଭାରତବର୍ଷ ଜାଣିଛନ୍ତି, ବଜରଙ୍ଗ ଦଳ ହେଉଛି ଶାନ୍ତିର ଦଳ। ଆଉ ଯେତେବେଳେ ଉଗ୍ର ରୂପ ନେବ, ହନୁମାନ ଯେତେବେଳେ ଉଗ୍ର ରୂପ ନେବ, ସେତେବେଳେ ସାରା ବିଶ୍ୱ ଦେଖିବ।
ଆଜି ଯେଉଁ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦିଆହେଉଛି, ସେ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମ ଭାରତବର୍ଷରେ ସନାତନମାନେ ନିଜ ଧର୍ମକୁ ସମସ୍ତେ ଚାହାନ୍ତି ଯେ, ମାନେ ସନାତନୀମାନେ ଚାହାନ୍ତି ଯେ ଶାନ୍ତି ପ୍ରତିଷ୍ଠା ହେଉ। କିନ୍ତୁ ଭାରତବର୍ଷରେ ଏବେ ଇସଲାମିକ୍ ଜିହାଦୀମାନେ ଆତଙ୍କ ସୃଷ୍ଟି କରି ଆମର ଯେଉଁ ବଜରଙ୍ଗ ଦଳ ଭାଇମାନେ ଅଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ବଜରଙ୍ଗ ଦଳ ଭାଇମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ହତ୍ୟା କରୁଛନ୍ତି। ତାହା ପ୍ରତିବାଦରେ ଆମେ ଆଜି କଲେକ୍ଟର ଅଫିସରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ ଯେ ଏସବୁରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ବଜରଙ୍ଗ ଦଳ ତା'ର ନିଜ ଢଙ୍ଗରେ ଉଚିତ ଜବାବ ଦେବ।
ଧନ୍ୟବାଦ।
ଆଜିର ଏ ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଆସାମରେ ଯେଉଁ ଆତତାୟୀମାନେ, ବାଂଲାଦେଶୀ ଅନୁପ୍ରବେଶକାରୀ ମୁସଲମାନମାନେ ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାକୁ ଦୃଢ଼ ପ୍ରତିବାଦ କରି ସମଗ୍ର ଭାରତର କୋଣ ଅନୁକୋଣରେ ଆଜିର ଦିନରେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ଆଉ କେନ୍ଦ୍ରାପଡ଼ା ତରଫରୁ ଆମର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଆମେ ଏଠି ଆଜି ଦେବାକୁ ଆସିଛୁ। ଆଗାମୀ ଦିନରେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ଆଉ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଯଦି ରାଜରାସ୍ତାକୁ ଓହ୍ଲାଏ, ତାହେଲେ ପରିସ୍ଥିତି ଭୟାବହ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ବିଷୟରେ।